ଶନିବାର ଦିନ ସକାଳ 8 ଘଟିକା ସମୟରେ ପାରାଦୀପରେ ମହା ଆଡ଼ମ୍ବରରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଜାତୀୟ ଯୁବ ଦିବସ ଅବସରରେ ଜୟଦେବ ଭବନ ସଦନ ପରିସରରେ ଏହା ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦର ମୁଖ୍ୟ ଯନ୍ତ୍ରୀ ଶ୍ରୀ ସୁଶୀଲ ଚନ୍ଦ୍ର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଶ୍ରୀ ମନୋଜ ମହାନ୍ତି, ଯୋଗ ଶିକ୍ଷକ ଭାବେ ଶ୍ରୀ ତାପସ ପତି, କଳ୍ପତରୁ ମନ୍ତ୍ରୀ ଗୀତାଞ୍ଜଳି ମହାନ୍ତି ଯୋଗଦେଇ ଯୁବକ ଯୁବତୀ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଯୋଗ ପ୍ରାଣାୟାମ ଶିଖାଇଥିଲେ। ଏହାପରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯୋଗ ପ୍ରାଣାୟାମ ପ୍ରତିଯୋଗିତା କରାଯାଇଥିଲା। ପରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଶେଷରେ ରାଜ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଥିଲା। ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟର ସଭାପତି ଶ୍ରୀ ବିଭୁ ପ୍ରସାଦ ନାୟକ, ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ବିଧାନ ଚନ୍ଦ୍ର ପରିଡ଼ା, ଏନ୍ ଜେ ରାଓ, ରଶ୍ମି ହରିଚନ୍ଦନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିବା ସହିତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ନେଇକି ଆମେ ଏକ ଯୋଗ ଦିବସ ପାଳନ କରୁ। ସବୁ ବହୁତ ସଂଖ୍ୟାର ପିଲାମାନେ ଆସି ଯୋଗରେ ପାର୍ଟିସିପେଟ୍ କରନ୍ତି। ଆଜି ଯେଉଁ ଆମର ଯୋଗ କମ୍ପିଟିସନରେ ମୁଖ୍ୟ ଅତିଥି ଥିଲେ ପାରାଦ୍ୱୀପର ଚିଫ୍ ମେକାନିକାଲ ଇଞ୍ଜିନିୟର ସମ୍ମାନୀୟ ସୁଶୀଲ କୁମାର ନାହକ ସାର୍ ଆଜି ଥିଲେ। ତାଙ୍କ ସାଙ୍ଗରେ ଯୋଗ ଗୁରୁ ଶ୍ରୀ ଶ୍ରୀର ତାପସ ପତି ସାର୍ ବି ଥିଲେ। ତାରେ ସମାଜସେବୀ ମନୋଜ ମହାନ୍ତି। ତିନି ଜଣ ମହାନ ବ୍ୟକ୍ତିକି ନେଇ ଆଜି ଆମେ ଯୋଗ ଦିବସ ପାଳନ କରିଥିଲୁ। ଏଇଥିରେ ନିହାତି ଭାବରେ 200 ଖଣ୍ଡେ ଯୁବକମାନେ ଏଥିରେ ପାର୍ଟିସିପେଟ୍ କରିକି ଆମେ ଆଜି ଯୋଗ କରିଥିଲୁ। ଗୋଟେ ଭଲ ମେସେଜ୍ ଦେଇଥିଲୁ। ତା ଦେହରେ ବି ପ୍ରତି ସ୍କୁଲରେ ସବୁ ଆସିଥିଲେ, ସିନିୟର ଜୁନିୟର ଯୋଗ ଦିବସରେ ପାଳନ କରିଥିଲେ, ପାର୍ଟିସିପେଟ୍ କରିଥିଲେ। କାଲି ଆମେ ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ଆପଣମାନେ ଜାଣିଥିବେ, ଏ ଅଞ୍ଚଳର ମନ୍ତ୍ରୀ ତଥା ଲୋକପ୍ରିୟ ନେତା, ଶିଳ୍ପମନ୍ତ୍ରୀ ଓଡ଼ିଶା ସରକାରର ସମ୍ମାନୀୟ ସମ୍ପଦ ଚନ୍ଦ୍ର ସ୍ୱାଇଁ କାଲି ମୁଖ୍ୟ ଅତିଥି ଅଛନ୍ତି। ତା ସାଙ୍ଗରେ ବିଭୁ ତରାଇ, ଯିଏ ବି ଜଗତସିଂହପୁର ଲୋକସଭାର MP ବି ଅଛନ୍ତି। ଯେଉଁ ଟ୍ରଷ୍ଟ ଆମେ ଆଜି ଆଗକୁ ବଢ଼ି ଚାଲିଛୁ, ତା ଦେହରେ ଆମର ଦୁଇ ବଡ଼ ଭାଇ ଅଛନ୍ତି। ପୂର୍ବତନ ଟ୍ରଷ୍ଟି ଥିଲେ ସମ୍ମାନୀୟ ଭୁବନ ମୋହନ ଜେନା ତଥା ପ୍ରତାପ ମିଶ୍ର। ତା ସାଙ୍ଗରେ ଆମ ଟ୍ରଷ୍ଟ ମେମ୍ବରମାନେ। ଆମେ ଏମିତି 2 ଦିନ ନେଇକି ଧୁମଧାମ କରି ବନାଉ। 12 ତାରିଖ ଦିନ, ପ୍ରତି ବର୍ଷ 12 ତାରିଖ ଦିନ ଆମେ ସ୍ୱଚ୍ଛ ଭାରତ କରୁ। ସ୍ୱଚ୍ଛ ଭାରତରେ ପ୍ରତି ୱାର୍ଡ଼ରେ ତଥା ଆମ ବସଷ୍ଟାଣ୍ଡ, ମୁଖ୍ୟ ମୁଖ୍ୟ ଜାଗାରେ ଯେଉଁଠି ଅଳିଆ ବେଶୀ ହେଉଛି, ସେଠିକି ଆମେ ଯାଇକି ସେଠିକି ସ୍ୱଚ୍ଛ କରୁ।
ନେଇ ଆମର ଚିତ୍ରାଙ୍କନ ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, ଯୋଗର ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା, ଏମିତି ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଏଠି କରାହେଉଛି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯୁବକମାନଙ୍କ ଦ୍ୱାରା ମଧ୍ୟ ଯୋଗ କାର୍ଯ୍ୟକ୍ରମ କରାହେଇଛି। ଯୋଗ ଶିଖିଛନ୍ତି ଆଜି ସକାଳେ। କାଲି ଆମର ଜାତୀୟ ଯୁବ ଦିବସ ପାଳନ କରାଯିବ। ସେଇ ଜାତୀୟ ଦିବସ ପାଳନ ଉତ୍ସବରେ ଆମର ଏଠାକାର ମନ୍ତ୍ରୀ, ଶିଳ୍ପ, ଓଡ଼ିଶା ସରକାରଙ୍କର ଶିଳ୍ପମନ୍ତ୍ରୀ ଶ୍ରୀ ସପନ ଚନ୍ଦ୍ର ସ୍ୱାଇଁ ମହୋଦୟ ଯୋଗଦାନ କରିବେ ଏବଂ ସାଂସଦ ବିଭୁ ପ୍ରସାଦ ତରାଇ ମଧ୍ୟ ଯୋଗଦାନ କରିବେ। ପୂର୍ବତନ ଟ୍ରଷ୍ଟି ଭୁବନ ମୋହନ ଜେନା ଏବଂ ପ୍ରତାପ ମିଶ୍ର ମଧ୍ୟ ଯୋଗଦାନ କରିବେ ଏବଂ ଆମର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। କାଲି ଜାତୀୟ ଯୁବ ଦିବସ ଅବସରରେ ଆମେ ଏକ ବିଶାଳ ସଭା ଆୟୋଜନ କରୁଛୁ, ଯେଉଁ ସଭାରେ ଅଗଣିତ ଯୁବକ ଯୁବତୀମାନଙ୍କୁ ବିବେକାନନ୍ଦଙ୍କର ଯେଉଁ ପ୍ରେରଣା ଅଛି, ଯେଉଁ ନିର୍ଦ୍ଦେଶ ଅଛି ବା ଯେଉଁ ପରାମର୍ଶ ଅଛି, ତାଙ୍କୁ କେମିତି ପାରାଦ୍ୱୀପ ମାଟିରେ ସାଧାରଣ ଯୁବକମାନଙ୍କ ଭିତରେ ପରିପୁଷ୍ଟିତ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।